ବନିତା ମହାନ୍ତି। ମୁଁ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବହୁତ ଦିନରୁ କାମ କରି ମୁଁ ଅବସର ନେଇଛି। ଆଉ କ'ଣ?
ମ୍ୟାଡ଼ାମ୍, ରୟାଲ ପ୍ଲେ ସ୍କୁଲ ଆଜି ଆନୁଆଲ ଫଙ୍କସନକୁ ଆସିଥିଲେ, କ'ଣ କହିବେ ସ୍କୁଲ ବିଷୟରେ?
ରୟାଲ ପ୍ଲେ ସ୍କୁଲକୁ ମୁଁ ବହୁତ ଦିନରୁ ଜାଣିଛି। 2010 ମସିହାରୁ ବୋଧେ ରୟାଲ ପ୍ଲେ ସ୍କୁଲ ପ୍ରତିଷ୍ଠିତ। ଏ ଦୀର୍ଘ ଦିନ ଧରି ଆମର ଭୁବନେଶ୍ୱରରେ ଛୋଟ ଛୋଟ ପିଲାମାନଙ୍କୁ ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ସେମାନଙ୍କୁ ଆଗେଇ ଦେବାରେ ଏଇ ରୟାଲ ପ୍ଲେ ସ୍କୁଲର ବହୁତ ଅବଦାନ ରହିଛି। ପିଲାମାନଙ୍କର ସବୁ ପ୍ରକାର ଉନ୍ନତିରେ ସେମାନେ ମନ ଦେଇଥାନ୍ତି। ତାଙ୍କର ପ୍ରିନ୍ସିପାଲ, ତାଙ୍କର ଟିଚର୍ସ ମାନେ ଖୁବ୍ କର୍ମଠ ଓ ଶୃଙ୍ଖଳିତ ମଧ୍ୟ। ମୁଁ ରୟାଲ ପ୍ଲେ ସ୍କୁଲ ପାଇଁ ବିଶେଷ ଖୁସି।
ମ୍ୟାଡ଼ାମ୍, ବହୁତ ଛୋଟ ଛୋଟ ଛୁଆମାନଙ୍କୁ ସମ୍ଭାଳିବା ବହୁତ କଷ୍ଟ। ଛୋଟ ଛୋଟ ଛୁଆମାନଙ୍କୁ ସମ୍ଭାଳିବା ବହୁତ କଷ୍ଟ। ସେମାନଙ୍କର ତା ଦେହରେ ଡେଡିକେସନ କେମିତିକା?
ନାଇଁ, ଛୋଟ ଛୋଟ ପିଲାମାନଙ୍କୁ ସମ୍ଭାଳିବା ତ କଷ୍ଟ, କିନ୍ତୁ ଯଦି ଆମର ଟିଚର ମାନେ ସେ ବିଷୟରେ ଆଗରୁ ଟିକେ ସଚେତନ ଥିବେ, ତାହେଲେ ସେମାନେ ଜାଣନ୍ତି ପିଲାମାନଙ୍କୁ କେମିତି ସମ୍ଭାଳିବାକୁ ହୁଏ ଆଉ ସେମାନଙ୍କୁ କେମିତି ଗଢ଼ି ତୋଳିବାକୁ ହୁଏ, ପିଲାମାନେ ଜାଣନ୍ତି।
ତାଙ୍କ ମ୍ୟାନେଜମେଣ୍ଟ ସାଙ୍ଗରେ ଆପଣ ମିଶିଛନ୍ତି, କେମିତି ମ୍ୟାନେଜମେଣ୍ଟ କେମିତିକା, ତାଙ୍କ ପ୍ରିନ୍ସିପାଲ କେମିତିକା?
ପ୍ରିନ୍ସିପାଲ ତ ବହୁତ ଭଲ। ତାଙ୍କର ମ୍ୟାନେଜମେଣ୍ଟ ରେ ଅନ୍ୟମାନଙ୍କୁ ବିଶେଷ ଜାଣିନି, ତେବେ କିଛି ଟିଚରଙ୍କୁ ଜାଣିଛି ଆଉ ପ୍ରିନ୍ସିପାଲଙ୍କୁ ଜାଣିଛି। ପ୍ରିନ୍ସିପାଲ ଭାରି ସିନସିୟର ଆଉ ଭାରି ପରିଶ୍ରମୀ ଆଉ ଧ୍ୟାନ ରଖିଥାନ୍ତି ଯେମିତି ପିଲାମାନଙ୍କର ପ୍ରକୃତରେ ଉନ୍ନତି ହେବ। ନିଜର କୌଣସି ସ୍ୱାର୍ଥ ଆଶା ନ ରଖି ସେ ଆମର ସମାଜକୁ ଏଇ ସେବାଟି ଯୋଗେଇ ଦେଇଥାନ୍ତି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଗାୟତ୍ରୀ ପଟ୍ଟନାୟକ, ରୟାଲ ପ୍ଲେ ସ୍କୁଲର ଡାଇରେକ୍ଟର।
କ'ଣ କହିବେ, ଆଜି ଆନୁଆଲ ଫଙ୍କସନ ହଉଛି ସ୍କୁଲରେ? ଆଜି ଆନୁଆଲ ଫଙ୍କସନ ହଉଛି?
ହଁ, ଆଜି ଆନୁଆଲ ଫଙ୍କସନ ଅଛି। ଏଇଟା 15th annual function.
15?
15, ହଁ।
ଆଚ୍ଛା, 15 ବର୍ଷ ହେଲାଣି ସ୍କୁଲ।
ହଁ, 15।
ମ୍ୟାଡ଼ାମ, କ'ଣ ରହିଛି? ଆଜି ଗେଷ୍ଟ କିଏ ଆସିଥିଲେ?
ଆଜି ଡକ୍ଟର ବନିତା ମହାନ୍ତି, ଯିଏକି ରିଡର, ଫର୍ମର ରିଡର ଓଡ଼ିଆ ଡିପାର୍ଟମେଣ୍ଟର, ସେ ଆସିଥିଲେ। ଆଉ ମ୍ୟାନେଜର ଏଚ୍ଆର୍ର, ଏସିସି ଲିମିଟେଡର ମ୍ୟାନେଜର, ଫର୍ମର ମ୍ୟାନେଜର।
କୋଉ ଲୋକେସନରେ ଅଛି ସ୍କୁଲଟି ଆପଣଙ୍କର? କୋଉ ଲୋକେସନରେ ଅଛି ସ୍କୁଲଟା?
ଆମର ଶିଶୁପାଳଗଡ଼, ଯୋଉଟାକି ଶିଶୁପାଳଗଡ଼ର ଗେଟ୍ର ଅପୋଜିଟ୍ ସାଇଡ୍ରେ, ପୁରୀ NH, Cuttack Puri NH।
କେମିତି କ'ଣ ଏ ଛୋଟ ଛୋଟ ପିଲାଙ୍କୁ ସମ୍ଭାଳିବା ଏତେ କଷ୍ଟ, ଆଉ ଆପଣ କେମିତି ମ୍ୟାନେଜ କରି 15 ବର୍ଷ ହେଲା ଚଲାଉଛନ୍ତି?
ସେଇଟା ନିଜର ଇଚ୍ଛା ଥିଲେ, ଆଗ୍ରହ ଥିଲେ ସବୁ କିଛି ହେଇପାରେ। ସେଥିପାଇଁ କି ଆମ ସହିତ ଆମର ପୁରା ଟିଚର ଟିମ୍ ଅଛନ୍ତି, ଯେଉଁମାନେ qualified, experience teacher, dedicated teacher, ସେମାନେ ସବୁ ଅଛନ୍ତି।
କଣ ରହିଛି, ଆପଣ ସ୍କୁଲରେ କେତେ ଖଣ୍ଡେ ଷ୍ଟୁଡେଣ୍ଟ ତଥାପି ପଢୁଛନ୍ତି, କୋଉ କୋଉ କ୍ଲାସରେ?
ଆମର ପ୍ରି ନର୍ସରୀ, ନର୍ସରୀ, LKG, UKG ପର୍ଯ୍ୟନ୍ତ ଅଛି।
ଟିଚର କ୍ୱାଲିଫାଇଡ ଟିଚର ସବୁ ଅଛନ୍ତି?
ହଁ, ସବୁ କ୍ଲାସ୍ ପାଇଁ ଟିଚର, କେୟାରଟେକର ଅଛନ୍ତି।
କଣ କହିବେ, ଆପଣଙ୍କର ଆଡମିସନ କୋଉ କୋଉ ସମୟରେ ହୁଏ?
ଆମର ପ୍ରି ନର୍ସରୀ, ନର୍ସରୀ ପାଇଁକି ଥ୍ରୁଆଉଟ୍ ଦ ଇୟର ଆଡମିସନ ହୁଏ। କାରଣ ଯେତେବେଳେ ପିଲାକୁ 2+ ହୁଏ, 3+ ହୁଏ, ସେତେବେଳେ ସେ ଆସି ଆଡମିସନ କରିପାରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
Thank you.
ମୋ ନାଁ ପ୍ରକାଶ ଚନ୍ଦ୍ର ଜେନା। ମୁଁ ଜଣେ ଅଭିଭାବକ। ମୋର ଦୁଇଟି ପିଲା ଏଇଠି ପଢୁଛନ୍ତି, ପାଠ ପଢୁଛନ୍ତି। ଗୋଟେ ନର୍ସରୀ, ଗୋଟେ UKG।
ଆପଣଙ୍କ ଛୁଆ ପଢୁଛି
ସ୍କୁଲରେ ପଢୁଛନ୍ତି।
କହିବେ ସାର୍, କେମିତିକା ଏକ୍ସପିରିଏନ୍ସ ରହିଛି?
ନାଇଁ, ସ୍କୁଲର ଏକ୍ସପିରିଏନ୍ସ ହେଉଛି ବହୁତ ଭଲ ଆଉ ଟିଚର୍ସ ମାନେ ବହୁତ କେୟାରିଂ ଆଉ ପ୍ରିନ୍ସିପାଲ ମଧ୍ୟ ବହୁତ କେୟାରିଂ ଆଉ ଫଣ୍ଡାମେଣ୍ଟାଲ ଏଠି ଶିଖାଯାଏ। ଆଉ ଏହା ସାଙ୍ଗରେ ପିଲାଙ୍କର ମାନସିକ କେମିତି ପାଠ ପଢ଼ିବା ପାଇଁ ଡେଭଲପମେଣ୍ଟ ହେବ, ସେ କେମିତି ଆଗକୁ ଯାଇକି ବହୁତ କିଛି କରିପାରିବେ, ସେ ସଂସ୍କାର ବିଷୟରେ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। ଗୋଟେ ଉନ୍ନତ ଧରଣର ସ୍କୁଲ ଆଉ ଶିକ୍ଷା ଅନୁଷ୍ଠାନ, ଯିଏକି ପିଲାଙ୍କୁ ଗଢ଼ି ତୋଳିବାରେ ପ୍ରମୁଖ ସ୍ଥାନ ଗ୍ରହଣ କରେ।
ଜେନେରାଲି ଦେଖାଯାଏ, କେମିତି କ'ଣ ଫି ଷ୍ଟ୍ରକ୍ଚର ରହିଛି ସାର୍ ଆପଣମାନଙ୍କ ଗୋଟେ ସାଧାରଣ ଲୋକ ପାଇଁ କେମିତି କ'ଣ?
ଫି ଷ୍ଟ୍ରକ୍ଚର ଯଦି ଆପଣ ଦେଖିବାକୁ ଯିବେ, ମାର୍କେଟ ଅନୁଯାୟୀ ଆଙ୍କର ରିଲାଏବଲ୍ ଅଛି। ଆଉ ମାନେ ଆଙ୍କର ଶିକ୍ଷା ଆଉ ଖେଳ, ଏ ଯେଉଁ ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଦେଖିଲେ କମ୍ପେୟାର ଟୁ ଅନ୍ୟମାନଙ୍କ ଅପେକ୍ଷା ଭଲ ଅଛି ଆଉ ରିଲାଏବୁଲ୍ ଅଛି।
ତ ପରିବେଶ କେମିତି ସ୍କୁଲର?
ସ୍କୁଲର ପରିବେଶ ବହୁତ ଫ୍ରେଣ୍ଡଲି ଆଉ ଟିଚର ମାନେ ପୁରା ଭଲ ପ୍ୟାରେଣ୍ଟସ୍ ଭଳିଆ ଗାର୍ଡ଼ିଆନ୍ ପିଲାଙ୍କୁ କରନ୍ତି ଆଉ ୱାନ୍ ଟୁ ୱାନ୍ କ୍ୟାରି ପିଲାଙ୍କ ସାଙ୍ଗରେ କଣ୍ଟାକ୍ଟରେ ରୁହନ୍ତି ଆଉ ପ୍ୟାରେଣ୍ଟସ୍ ସହିତ ଭଲ। ଯେହେତୁ ଛୋଟ ପିଲାଙ୍କର ଅନୁଷ୍ଠାନ ଆଉ ଟିଚର ମାନେ ବହୁତ କେୟାରିଂ ଆଉ ବହୁତ ସପୋର୍ଟିଂ ଆଉ ପ୍ୟାରେଣ୍ଟସ୍ଙ୍କ ତରଫରୁ ମଧ୍ୟ ଆଉ ପିଲାଙ୍କ ତରଫରୁ ମଧ୍ୟ।
ଯେହେତୁ ଛୋଟ ଛୋଟ ଛୁଆମାନେ ଯାଉଛନ୍ତି, କେମିତି caring, ମାନେ ବିଶ୍ୱାସରେ ଛାଡ଼ି ହବ?
ବହୁତ ଛୋଟ ଆଜ୍ଞା। ନାଇଁ, ୱେଲ୍ ବିଶ୍ୱାସରେ ଛାଡ଼ି ହେବ। ଆଉ ସ୍କୁଲର ଉନ୍ନତ ମାନର ଅନୁଷ୍ଠାନ ଗୋଟେ ସିଏ ଆଉ ଭଲ, ଯେହେତୁ ପ୍ରିନ୍ସିପାଲ ଜଣେ ଆଉ ତାଙ୍କ ଟିଚର ବି ଭଲ ଆଉ ଆମେ ଗୋଟେ ଛାଡ଼ିପାରିବା। ଯେହେତୁ ଆମେ ତ ଗୋଟେ 3-4 ବର୍ଷର ଜଣେ ଅଭିଭାବକ, ଆମେ ଜାଣିଛୁ ଭଲ ଏକ୍ସପିରିଏନ୍ସ, ଗୁଡ୍ ଏକ୍ସପିରିଏନ୍ସ।
ବହୁତ ବହୁତ ଧନ୍ୟବାଦ sir, thank
Thank you.